ଜନଗଣନା ପାଇଁ ଯାଇ ଶିକ୍ଷୟିତ୍ରୀ ନିଖୋଜ। ବାରିପଦା ବାଉତିଶୋଳ ଅଞ୍ଚଳରୁ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଗତକାଲିଠୁ ନିଖୋଜ ଥିବାନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜ୍ୟୋତ୍ସ୍ନାରାଣୀଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ସେ 8 ବର୍ଷ ହେବ ବାରିପଦାରେ କାର୍ଯ୍ୟ କରୁଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଜ୍ୟୋତ୍ସ୍ନାରାଣୀ ଢେଙ୍କିନାଞ୍ଜିଆସ୍ଥିତ ସରକାରୀ ୟୁଜି ସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଗତକାଲି ସକାଳ ପ୍ରାୟ 7ଟା ସମୟରେ ସେ ସ୍କୁଲକୁ ଯାଇ ସେଠାରୁ ଜନଗଣନା କାର୍ଯ୍ୟରେ ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ତେବେ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ସିଏ ଆସିଥିଲା ସର୍ଭେ ଇଏକୁ। ମୋର ଗୋଟେ ଅସୁବିଧା ପଡ଼ିଥିଲା, ମୁଁ ତାକୁ କଲ୍ କଲି 11:36ରେ। ମୁଁ କହିଲି, ଦିଦି ତୁ କ'ଣ କରୁଛୁ? ନା, ମୁଁ ଜନଗଣନା ଆସିଛି। ତାଙ୍କ ସ୍କୁଲର ଯେତେ ଯୋଉ ହେଡ଼ମାଷ୍ଟର ଏ ବର୍ଷେ ହେଲା ବହୁତ ତାକୁ ଇଏ କରେ, ହଇରାଣ କରନ୍ତି। ମୋ ମା ଏମ୍ସରେ ପଡ଼ିଥିଲା, ଅପରେସନ୍ ହେଇଥିଲା। ଏ ଛୁଟି ମାଗିଲା, ଛୁଟି ନ ଦେବାରୁ ହେଡ଼ମାଷ୍ଟର କହିଲେ ନାଇଁ, ଛୁଟି ଏଇନା ହେଇପାରିବନି। ଆମେ ଚାହୁଁଛୁ ଆକ୍ସନ୍ ନେବା ପାଇଁ, ଆକ୍ସନ୍ ନେଇକି ଯଥାଶୀଘ୍ର ଇଏ କରିବା ପାଇଁ।
କାଲି ଯେତେବେଳେ ତା ଭଉଣୀ କଲ୍ କରିଛି, ତାର ସୁଇଚ୍ ଅଫ୍ ଆସିଛି। ତାପରେ ସେ ମୋତେ ଜଣେଇଛନ୍ତି, ମୁଁ ବାହାରେ ଥିଲି, ଯେ ତାର କାହିଁ ସୁଇଚ୍ ଅଫ୍ ଆସୁଛି, ଚେକ୍ କର। ଏମିତି କରି କରି 2-3 ଥର କାଲି ତାକୁ ଆମେ କଲ୍ କରିଛୁ, 4ଟା ବେଳ ଯାକେ କଲ୍ କରିଛୁ। କଲ୍ କରିବା ଭିତରେ ତାର ସେମିତି ସୁଇଚ୍ ଅଫ୍ ଆସିଲା। ମୁଁ ସାର୍ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେ ଗୋଟାକ ଲାଷ୍ଟ ଲୋକେସନ୍ ସହିତ ଆଉ ଟିକେ କେମିତି ଖୋଜାଖୋଜି ଯାଇକି ସେ ଜାଗା ଉପରକୁ, ଯେଉଁ ସ୍କୁଲ ଯେଉଁ ଜାଗାରେ ସେ ଡ୍ୟୁଟି କରୁଥିଲା, ସେ ଜାଗା ଉପରକୁ ଯାଇକି ଯଦି ଖୋଜାଖୋଜି ଟିକେ କରନ୍ତେ, ଠିକ୍ ଠାକ୍ରେ ଟିକେ ହୁଅନ୍ତା।
ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଏ ଘଟଣା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣା। ତେବେ ଜଣେ ଶିକ୍ଷୟିତ୍ରୀ ସରକାରୀ କାର୍ଯ୍ୟ ଯେଉଁଭଳି ଭାବରେ ଜନଗଣନା ଚାଲିଛି ସେ ସମୟରେ ନିଖୋଜ ହେବା ପୋଲିସ ଏବଂ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏ ଘଟଣା ପ୍ରକୃତରେ କ'ଣ ରହିଛି, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଦେଖନ୍ତୁ, 16 ତାରିଖରୁ ସେ ସ୍କୁଲ ଯାଇଥିଲେ ଏବଂ ସେଇ ଦିନଠୁ ସେ ନିଖୋଜ ହୋଇଛନ୍ତି। ଯେତେବେଳେ ସେ ସ୍କୁଲରୁ ତାଙ୍କର ଯୋଉ ଭଡା ଘର, ବାରିପଦାରେ ଯୋଉ ଭଡା ଘରେ ରହୁଛନ୍ତି, ସେଠାକୁ ଯେତେବେଳେ ଫେରି ନାହାନ୍ତି, ସେତେବେଳେ ଭଡା ଘର ମାଲିକ ତାଙ୍କ ପରିବାରକୁ ଜଣେଇଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଆଜି ପରିବାର କିଛି ସଦସ୍ୟ ଆଜି ବାରିପଦା ଆସିକି ତା ଆଲୋଚନା କରିଥିଲେ ଏବଂ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ତାଙ୍କର ସେମାନେ ଅସନ୍ତୋଷ ପ୍ରକଟ କରିଥିଲେ ଯେ ପୋଲିସକୁ ବାରମ୍ବାର କହିବା ପରେ ମଧ୍ୟ ପୋଲିସ ସେଭଳି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଆମ ପାଖରେ ସୂଚନା ଅଛି, ଆଜି ପୋଲିସରେ ଯେତେବେଳେ ଲିଖିତ ଅଭିଯୋଗ ହେଲା ଏବଂ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଯାଇକି ପଚରା ଉଚରା କରିଥିଲା। ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ ଶିକ୍ଷୟିତ୍ରୀ ସିଏ ତାଙ୍କର ଯୋଉ ସହ ଶିକ୍ଷୟିତ୍ରୀ ତାଙ୍କ ସହିତ ବି କଥା ହେଇଥିଲେ, ସ୍କୁଲର ଅନ୍ୟାନ୍ୟ ପିଲାଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ତାପରେ ନିଖୋଜ ଅଛନ୍ତି। ଯୋଉ ଡ୍ୟୁଟିରେ ଥିଲେ, ଜନଗଣନା ଡ୍ୟୁଟିରେ, ଦେଖନ୍ତୁ ସରକାରଙ୍କର ନିୟମ ଅଛି, ଯୋଉମାନେ ଜନଗଣନା ଡ୍ୟୁଟିରେ ଖିଲାପ କରିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ତ ଏଇଭଳି ସ୍ତରରେ ଯେତେବେଳେ ଜନଗଣନା ଡ୍ୟୁଟିରେ ଥାଇକି ସେ ନିଖୋଜ ହଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଜଣାଉନାହାନ୍ତି କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କୁ ଜଣେଇ ନାହାନ୍ତି, ତ ଏ ନେଇକି ତ ସରକାର ତାର ତ
ମାଣିକଲାଲ, ପ୍ରକୃତରେ ଶିକ୍ଷୟିତ୍ରୀ ଜଣକ କେଉଁ ସମୟରେ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଯାଇଥିଲେ ଜନଗଣନା କାର୍ଯ୍ୟ କରିବା ପାଇଁ ସାଙ୍ଗରେ କେହି ରହିଥିଲେ କି ତାଙ୍କର?
ନିଶ୍ଚିତ ସହ ଶିକ୍ଷୟିତ୍ରୀ ମାନେ ଥିଲେ ଏବଂ ତାଙ୍କ ସ୍କୁଲର କିଛି ପିଲାମାନେ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଦେଖିଥିଲେ। ପୋଲିସ ଆଜି ସେମାନଙ୍କର ଖବର ନେଇଛି ଯେ ଶିକ୍ଷୟିତ୍ରୀ କାହା ସହିତ ଶେଷ ମୁହୂର୍ତ୍ତରେ ଯୋଉମାନଙ୍କୁ ଦେଖିଥିଲେ ତାଙ୍କ ଖବର ମଧ୍ୟ ପୋଲିସ ପାଇଛି ଏବଂ ସୂଚନା ପାଇଛି ଏବଂ ପୋଲିସ ଆସନ୍ତାକାଲି ସେମାନଙ୍କ ଘରକୁ ଯାଇକି ପଚରାଉଚରା କରିବ। କିନ୍ତୁ ବଡ ଆଶ୍ଚର୍ଯ୍ୟ ବିଷୟ, ଶିକ୍ଷୟିତ୍ରୀଙ୍କ ମୋବାଇଲ ସୁଇଚ ଅଫ୍ ରହିଛି। ଜଣେ ଡ୍ୟୁଟିରେ, ପୁଣି ଜନଗଣନା ପରି ଏକ ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟିରେ ଥାଇକି ତାପରେ ନିଖୋଜ ହଉଛନ୍ତି।
ନିଶ୍ଚିତ ଜନଗଣନା ଭଳି ସରକାରୀ କାର୍ଯ୍ୟରେ ଯାଇ ଶିକ୍ଷୟିତ୍ରୀ ନିଖୋଜ ହୋଇଛନ୍ତି, ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶିକ୍ଷୟିତ୍ରୀଙ୍କର ମୋବାଇଲ ମଧ୍ୟ ସୁଇଚ ଅଫ୍ ରହିଛି, ସେଥିପାଇଁ ସନ୍ଦେହ ବଢ଼ିଥିଲା ପରିବାର ଲୋକଙ୍କର ଏବଂ ଥାନାରେ ଏତଲା ପରେ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଣିକଲାଲ।